ଆଜି ଆମେ ଦେଖିବା ଗୋଟେ ବିଶ୍ୱାସୀର ଭବିଷ୍ୟତ କେମିତି ଥିବ, ତାର ଭବିଷ୍ୟତ କେମିତି, ସେ ବିଷୟରେ ଅଳ୍ପ କେତେ କଥା ମୁଁ ଆପଣମାନଙ୍କୁ କହିବି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 19 ପଦ।
ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
ପାଖରେ ବସିଥିବା ଲୋକ, ମୁଁ ଦୁର୍ଭାଗ୍ୟ ନାହିଁ କହିବାର ଅଛି, ହେଲା। ଲେଖାଯାଉଛି, ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। କେବଳ ଏଇ ଜୀବନ ମାନେ କଣ? ଏଇ ଯୋଉ 50, 60, 70 ବର୍ଷ ବଞ୍ଚିବା ପାଇଁ ଏକା ଆମକୁ ଯୀଶୁ ଦରକାର ନାଇଁ ବୋଲି କହିଲେ ଆମେ କିଏ? ଆମେ ଦୁର୍ଭାଗ୍ୟ ମନୁଷ୍ୟ। ନାଇଁ ବାପା, ଯୀଶୁ ପାଖରେ ଥିବା ଜର ହେବ ନାହିଁ। ହଁ, ନାଇଁ, ଯୀଶୁ ପାଖରେ ଥିଲେ ପିଲା ଛୁଆ ଭଲ ହେବ। ନାଇଁ, ଚର୍ଚ୍ଚକୁ ଗଲେ ଆମକୁ ଆଶୀର୍ବାଦ ମିଳିବ। କେବଳ ଏହି ଜୀବନ ନିମନ୍ତେ, ଖାଲି ଏଇ ଜୀବନର ସୁଖ ସୁବିଧା ନିମନ୍ତେ। ନାଇଁ, ମୁଁ ଦଶମାଂଶ ଦେବି, ଦଶମାଂଶ ନଦେଲେ କଣ ହେବ, ମୋର ଅଭାବ ହେବ। ନାଇଁ, ମୁଁ ଚର୍ଚ୍ଚକୁ ଯିବି, ନହେଲେ ପ୍ରଭୁ ରିସା ହେଲେ ଚପି ଦେବେ। ଏହି ପ୍ରକାର ଯୋଉମାନେ ଭାବୁଛନ୍ତି କେବଳ ଏହି ଜୀବନ ନିମନ୍ତେ, ଆମେ କେବଳ ଏହି ଜୀବନ ନିମନ୍ତେ ହିଁ ବିଶ୍ୱାସ କରୁନାହୁଁ, ଆମେ ଅନନ୍ତ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ। କେତେଟା କଥା ଆଜି ଆପଣମାନଙ୍କୁ କହିବି, ଆମର ଭବିଷ୍ୟତ କେମିତି ଥିବ। ଆମର ଭାରତର ଲୋକମାନଙ୍କୁ ଜଣା ନାହିଁ ଯେ ସେମାନେ କାହିଁକି ଏତେ ଲୋକ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, କାହିଁକି ଏତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି। ସେମାନେ ଜାଣିନାହାନ୍ତି କଣ ଅଛି ଯୀଶୁଙ୍କ ପାଖରେ, ସେମାନଙ୍କୁ ଜଣା ନାହିଁ। ସେଥିପାଇଁ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ସେମାନେ ଆଗକୁ ଆସୁନାହାନ୍ତି। ଆଉ ଏ ସରକାର ମଧ୍ୟ କଣ କରିଛି? ଲୋକମାନଙ୍କୁ ଭ୍ରାନ୍ତ କରି ରଖିଅଛି। ଏବେ ଯୋ ଟିଭିରେ ଯୋଉ ନ୍ୟୁଜ ଯାକ ଆସୁଛି, ଠିକ ନ୍ୟୁଜ ଆସୁଛି କି ଭୁଲ ନ୍ୟୁଜ ଆସୁଛି? ପ୍ରାୟ ଭୁଲ ନ୍ୟୁଜ। କାହିଁକି? ହଁ ଭାଇ, କଣ ପାଇଁ ଭାଇ?
ଯିଏ ଯାହାର ସ୍ୱାର୍ଥ ପାଇଁ ନିଜେ।
ଯିଏ ଯାହାର ସ୍ୱାର୍ଥ ପାଇଁ। ନାଇଁ, ଦେଖ, ଏବେ ପାକିସ୍ତାନରୁ ସୀମା ଆସିଲା ନାଇଁ, ପାକିସ୍ତାନରୁ ସୀମା ହେଲା, ଓ ପାକିସ୍ତାନ ସେ ଭାବି आई है ବୋଲୁଛନ୍ତି। ସେ ନ୍ୟୁଜକୁ ତୁମେ ଏତେ ଚଲେଇବ, ତୁମେ ଏକାନି ସେ ନ୍ୟୁଜକୁ ପ୍ରାଇମ ଟାଇମରେ ଚଲା ଯାଉଛି, ଦେଖିକିନା ଓ କାବା ଏମାନେ କୋଉଟା ଚଲେଇବା କଥା? ମଣିପୁର ତ ଚଲେଇବା କଥା। ମେନ୍ ଚଲେଇବାର ବିଷୟ କୋଉଟା? ସରକାର ବିଷୟରେ ଲୋକଙ୍କୁ କହିବାର ଅଛି। ଭାରତର ମୁଖ୍ୟ ସମସ୍ୟା କଣ? କଣ? ଦରିଦ୍ରତା, ହଁ କି ନାହିଁ? ଭାରତର ମୁଖ୍ୟ ସମସ୍ୟା ବେକାରୀ, ନାଇଁ? ଲୋକମାନଙ୍କ ପାଖରେ ଜବ୍ ନାହିଁ, ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, ଲୋକମାନେ ଦରିଦ୍ର ସୀମାରେଖାର ତଳେ ଅଛନ୍ତି, ଲୋକମାନେ ମରି ଯାଉଛନ୍ତି। ସେ ସବୁ ବିଷୟକୁ ଛାଡି କୋଉଟା?
ସୀମା ହୈଦର।
ସୀମା ହୈଦର। ସେ ସୀମା ହୈଦରକୁ ଭିସା କିଏ ଦେଲା? ଲୁଚି ପଳାଏବ। हाँ, 56 इंच का सीना है, ଲୁଚ के चलाएगा। नहीं, ଆମର ଆଜ୍ଞାଙ୍କର ସିନା କେତେ? 56 इंच का छाती है। ତାଙ୍କର ଆଖିରୁ କଣ ସେ ଲୁଚିକିନା ପଳାଏ? ଏଇଟା ଆମ ସମସ୍ତଙ୍କୁ ଭ୍ରାନ୍ତ କରିବା ପାଇଁ ସବୁ କରାଯାଉଛି। ଟିଭିରେ କୋଉ ଶୋ ବେଶୀ ଚାଲିଛି ଏବେ? କପିଲ ଶର୍ମା କମେଡି। ଏବେ ଏଇଟା କାହିଁକି କରାଯାଉଛି? ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ। ଲୋକଙ୍କର ଜୀବନରେ ଗଦା ଦୁଃଖ ଅଛି, ସେଠି ସେ କପିଲ ଶର୍ମା ଶୋ ଦେଖିବାକୁ ଯାଇକିନା ସେମାନେ ଟିକେ ଖୁସି ହୁଅନ୍ତୁ ବୋଲିକିନା। ଆଜିକାଲି ତ ବେଶୀ ସର୍ଟ ଭିଡିଓ ଯାକ ଆସୁଛି କି ନା?
ସେଟା ଦେଖି ଦେଖି ଲୋକମାନେ ଖୁସି। ଏଇ ସବୁ ଯାକ ଆମେ ଯୋଉ ବର୍ତ୍ତମାନ ସମୟରେ ଅଛୁ, ଆମେ କୋଉ ସମୟ ଏଟା? ଏଟା ହଉଛି ଭ୍ରାନ୍ତର ସମୟ, ଏଟା ହଉଛି ଧଳା ଘୋଡ଼ାର ସମୟ, ଯୋଉ ସମୟରେ କି ଲୋକମାନେ ପୁରାପୁରି ଭ୍ରାନ୍ତ ଥିବେ, ସରକାରକୁ କିଛି ପ୍ରଶ୍ନ ପଚାରିବେ। ଏବେ ମିଡିଆର କାମ କାହାକୁ ପ୍ରଶ୍ନ ପଚାରିବାର? ସରକାରକୁ। ମିଡିଆ କାହାକୁ ପ୍ରଶ୍ନ ପଚାରୁଛି?
ଯେ ପ୍ରଶ୍ନ ଉଠଉଛି।
ବିପକ୍ଷ ଯିଏ ସତ୍ତାରେ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା କଥା, ତୁମେ କାହିଁକି ଏମିତି କଲ ନାହିଁ, ସେମିତି କଲ ନାହିଁ। ଏବେ ଏମାନେ କଣ କରୁଛନ୍ତି? ନାଇଁ, 70 साल के बाद भी ऐसा ऐसा हो गया ବୋଲିକିନା ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇଟା ହଉଛି ଗୋଟେ ଭ୍ରାନ୍ତର ସମୟ, ଭ୍ରାନ୍ତିର ସମୟ। ଜାଣି ଶୁଣିକିନା ଗୋଟେ ଗୋଟେ ଜାଗାରେ ଏମିତି କାମ କରିବେ, ଲୋକଙ୍କର ମନକୁ ସିଆଡ଼େ ଡାଇଭର୍ଟ କରିଦେବେ। ସେଥିପାଇଁ ବାଇବଲକୁ ଟିକେ ଭଲ ଭାବରେ ପଢିବାର ଅଛି ବୋଲି କହିଲେ ଏକା ଆମେ ଭ୍ରାନ୍ତିରୁ ବାହାରି ପାରିବୁ ଆମେ, ନହେଲେ ଆମେ ଦଳି ଚକଟି ହେଇକିନା ଆମେ ରହିଯିବୁ ଆମେ। ଏଇଟା ସିରିଏଲ ଦେଖିବା ସମୟ ନାହିଁ, ଏଇଟା କମେଡି ଶୋ ଦେଖିବା ସମୟ ନାହିଁ, ଏଇଟା ଗୋଟେ ପିକନିକ ବୁଲି ଯିବାର ସମୟ ନାହିଁ ଏଇଟା, ଯୋଉମାନେ ପ୍ରକୃତରେ ପ୍ରଭୁଙ୍କୁ ଜାଣିଥିବେ। ଏଠି ଆମେ ଦେଖୁଛୁ କେମିତି ଲୋକମାନଙ୍କୁ ଭ୍ରାନ୍ତ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ସେମାନେ କଣ କେବଳ ଏହି ଜଗତ ନିମନ୍ତେ, ଏ ଶରୀରର ସୁସ୍ଥତା ନିମନ୍ତେ, ଚାକିରି ନିମନ୍ତେ, ଗୋଟେ ଛୁଆ ପାଇବୁ ଏଥି ନିମନ୍ତେ ଅଧିକାଂଶ ଫାଷ୍ଟିଂ କଣ ପାଇଁ କରୁଛନ୍ତି? କୋଉଥିପାଇଁ? ନିଜର ଶରୀର, ଏଇ ଜୀବନରେ ଆମେ କେମିତି ସୁଖ ଶାନ୍ତି ଆରାମସେ ବଞ୍ଚିବୁ। ଅନେକ ପ୍ରାର୍ଥନା ଅନୁରୋଧ ମଧ୍ୟ ସେଇଟା। ଖ୍ରୀଷ୍ଟିଆନ ମାନେ ମଧ୍ୟ ଭ୍ରାନ୍ତରେ ଅଛନ୍ତି, ତାକୁ ଭ୍ରାନ୍ତରେ ରଖାଯାଉଛି। ସେମାନେ ଖାଲି ଏହି ଜୀବନ ନିମନ୍ତେ। ମାତ୍ର ପରମେଶ୍ୱର ଆମ ପାଇଁ ଗୋଟେ ଭୟଙ୍କର ଜୀବନ ସେ ଡିଜାଇନ କରିଛନ୍ତି, ପ୍ଲାନ୍, ଆମ ପାଇଁ ଉତ୍ତମ ଭବିଷ୍ୟତ ରଖିଛନ୍ତି। ଏଷ ଯାଇକିନା ଆସିଲା କୋଉଠିକୁ? ଶିକାର କରିବାକୁ ଯାଇକିନା ଆସିଲା। ତା କଣ ଲାଗିଛି? ଭୋକ ଲାଗୁଛି। ସେ କଣ ବିକୁଛି? ନିଜର
ଜ୍ୟେଷ୍ଠ ଅଧିକାର।
କାହିଁକି ବିକୁଛି?
ସେ ଜାଣିନେ ଜ୍ୟେଷ୍ଠ ଅଧିକାର।
ଜ୍ୟେଷ୍ଠ ଅଧିକାରର ମୂଲ୍ୟକୁ ଜଣା ନାହିଁ। ଆମର ପରିତ୍ରାଣର ମୂଲ୍ୟକୁ, ଆମର ବିଶ୍ୱାସର ମୂଲ୍ୟକୁ ଆମେ ଜାଣିଥାନ୍ତୁ, ତାହେଲେ ଏ ହାଟରେ ନେଇକିନା ଆମର ପରିତ୍ରାଣକୁ ବିକି ନଥାନ୍ତୁ। ଆସ ମୁସଲି ଡାଲିକୁ ପରିତ୍ରାଣ, ମୁସଲି ଡାଲିକୁ ପରିତ୍ରାଣ କରିକିନା ଏମାନେ ବିକୁଛନ୍ତି। ଆଜି ଅବସ୍ଥା ସେମିତି। ଏଇ ଜାଗାରେ ଦେଖନ୍ତୁ ଯେ କି ପ୍ରକାର ଭାବରେ ଲୋକମାନଙ୍କୁ ଭ୍ରାନ୍ତ କେବଳ ଏଥିପାଇଁ ଏକା। ମାତ୍ର ଆମର ଚର୍ଚ୍ଚ କେବଳ ଶାରୀରିକ ଅଭିଳାଷ ନିମନ୍ତେ ନାହିଁ, ଏ ଶାରୀରିକ ଆବଶ୍ୟକତା ନିମନ୍ତେ ନାହିଁ। ସୁସ୍ଥ କଲେ କି ନ କଲେ ସେ ଏକା ପରମେଶ୍ୱର, ଦେଲେ କି ନ ଦେଲେ ସେ ଏକା ପରମେଶ୍ୱର। କିଛି ବଡ କଥା ନାହିଁ ମୋ ପ୍ରିୟ। ଆମର ଭବିଷ୍ୟତକୁ ପରମେଶ୍ୱର କେମିତି ରଖିଛନ୍ତି, କେତେଟା କଥା ଆପଣଙ୍କୁ କହିବି। ଆସନ୍ତୁ, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟକୁ ଫିଟେଇବା, 9 ପଦ ପଢିବା।
କିନ୍ତୁ ଯେପରି ଲେଖା ଅଛି,
ଦେଖ, ଏଇଟା ଲେଖା ନଥିବା କଥା ନାହିଁ। ଦୁନିଆର ଲୋକମାନେ ଯୋଉ ଲେଖା ନଥିବା କଥା କହିବେ, ମାତ୍ର ବାଇବଲ ଆମକୁ କହୁଛି, କିନ୍ତୁ ଯେପରି ଲେଖା ଅଛି, ଓହୋ, ନେଇକି ଆଖି ଯାହା ଦେଖି ନାହିଁ,
ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
କାନ ଯାହା ଶୁଣି ନାହିଁ, ହୋଇନାହିଁ, Praise the Lord. ବୁଝିଲେ ତ ଆମେ ହାଲେଲୁୟା କହିପାରିବା। କେମିତି? ଆଖି ଦେଖି ନାହିଁ, କାନ ଶୁଣି ନାହିଁ, ଆହୁରି ମନୁଷ୍ୟ ହୃଦୟରେ ଯାହା ଜାତ ହେଇନାହିଁ, ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ସେ ରଖିଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ହେଲା ପରେ ଘରରୁ ବାହାର କରିଦେଲେ ମିଶା ଯାଏ ଆସା ନାହିଁ। ତୋର ଏ କାଗଜ ନୋଟ ଦରକାର ନାହିଁ, ଅରିଜିନାଲଟା ପ୍ରଭୁ ରଖିଛନ୍ତି। ଏମିତି ବିଷୟ ଦେଖିଲେ ଆମେ କାବା ହେଇଯିବୁ, ଆମେ ବୁଝିପାରିବୁ ନାହିଁ। ଆମେ ଏମିତିଟା ରଖିଛ, ଆଖି ଯାହା ଦେଖି ନାହିଁ, ବୁଝନ୍ତୁ, କାନ ଯାହା ଶୁଣି ନାହିଁ କି କୌଣସି ମନୁଷ୍ୟ ହୃଦୟ ଯାହା ଜାତ ହେଇନାହିଁ, କାହା ପାଇଁ? ଯୋଉମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ତାଙ୍କ ପାଇଁ ସାଇତି କରି ରଖିଛନ୍ତି, ଯତ୍ନ କରିକି ରଖିଛନ୍ତି।
ମାତ୍ର ଆଜିର ପରିସ୍ଥିତି ଗୁଡ଼ିକ ଦେଖ, ଜାଣିନାହାନ୍ତି ଲୋକମାନେ। ମୁସ୍ରି ଡାଲି ପାଇଁ କିଏ ନିଜ ଜ୍ୟେଷ୍ଠ ଅଧିକାର ବିକୁଛି, 30ଟା ରୂପା ମୁଦ୍ରା ପାଇଁ କିଏ ଯୀଶୁଙ୍କୁ ବିକୁଛି। ଟିକେ ରାସନ କାର୍ଡ ପାଇବା ପାଇଁ ଆମେ ହିନ୍ଦୁ ଡମ୍ ବୋଲି କହୁଛନ୍ତି, ବିକୁଛନ୍ତି ଲୋକମାନେ ଏଇ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ନିମନ୍ତେ। କାହିଁକି ଜାଣିନାହାନ୍ତି ସେମାନେ ଯେ ପରମେଶ୍ୱର ଆମ ପାଇଁ କଣ ପ୍ଲାନ କରି ରଖିଛନ୍ତି, କଣ ଡିଜାଇନ କରି ରଖିଛନ୍ତି। ମାତ୍ର ଲେଖାଯାଉଛି 10 ପଦ।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
କରନ୍ତି। ଯୋଉମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନେ ହିଁ ଜାଣିଛନ୍ତି ଯେ ମୋ ପାଇଁ ପ୍ରଭୁ କଣ ରଖିଛନ୍ତି। ଏଇଟା ଦୁନିଆର ଲୋକଙ୍କୁ ଜଣା ନାହିଁ, ଏଇଟା ଆମେ ଖ୍ରୀଷ୍ଟିଆନ ଲୋକଙ୍କୁ ଜଣା। ପ୍ରାର୍ଥନା ଗଲା ପରେ ସ୍ୱାମୀ ଘରେ କୁଟକୁଟା ମାରୁଛନ୍ତି ସ୍ତ୍ରୀ ମାନେ, ହେଲେ ମଧ୍ୟ ନେକ୍ସଟ ରବିବାରକୁ ହାଜିର। Praise the Lord. ହଁ, ଏତେ ମାରିଲି ହେଲେ ବି ପ୍ରାର୍ଥନା ଯାଉଛୁ, ଯିବୁ ଆମେ। କାହିଁକି? ପବିତ୍ର ଆତ୍ମା ମୋର ଆଖି ଫିଟେଇ ଦେଇଛନ୍ତି। Praise the Lord. ଆଖି ଫିଟେଇବାରୁ ମୁଁ ଜାଣିଛି ଯେ ମୋ ପାଇଁ କଣ ରଖାଯାଇଛି। ଆମେ ଅଣ୍ଟା ବଥା ହେଲେ ମିଶା ଆନ୍ନା ଆନ୍ନା କରି ଚର୍ଚ୍ଚକୁ ଆମେ ଆସୁଛୁ। ଆମେ ଏଠି ବସିଥିବା ଲୋକର ଅଧିକାଂଶ ଲୋକର ଦେହ ଭଲ ନାହିଁ, ମାତ୍ର ଆସିଛୁ ଆମେ। କାହିଁକି? କାରଣ ପରମେଶ୍ୱର ଆମକୁ ଯୋଉ ମୋତିଆ ବିନ୍ଧେଇଥିଲା, ସେଟାକୁ ବାହାର କରି ଆମକୁ ଗୋଟେ ଭଲ ଆଖି ଦେଇଛନ୍ତି। ଆମେ ଦେଖୁଛୁ। ଆମେ ପରମେଶ୍ୱର ଆମ ପାଇଁ ଯାହା ଯାହା ରଖିଛନ୍ତି, କିଏ କହିବା ଦରକାର ନାହିଁ। ପବିତ୍ର ଆତ୍ମାଙ୍କର ଦ୍ୱାରା ସେ ସବୁ ଆମକୁ ପ୍ରକାଶ କରିଛନ୍ତି। ଏ ସବୁ ବିଷୟ ଗୁଡ଼ିକ ରଖାଯାଏ। ଗୋଟେ ସ୍ତ୍ରୀ କହୁଛି, ତୁମେ ମତେ 2 କୋଟି ଟଙ୍କା ଦେଲେ ମିଶା ମୁଁ ଜୈନ ଧର୍ମ ଗ୍ରହଣ କରିବି ନାହିଁ। କାହିଁକି? କାରଣ ଖ୍ରୀଷ୍ଟିଆନିଟିରେ କଣ ଅଛି ତାହା ମୁଁ ଭଲ ଭାବରେ ଜାଣିଛି। ଲୋକମାନେ ଭାବୁଛନ୍ତି ଯେ ଏମାନଙ୍କୁ ଭୋଜି ଭାତ ଦେଲେ ଏମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଏମାନଙ୍କୁ ଡାଲି ଚାଉଳ ଦେଲେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ସେମିତି ନାହିଁ। ଦିନେ ଆସ, ଚର୍ଚ୍ଚକୁ ଆସ, ଚର୍ଚ୍ଚରେ ଆସିକିନା ବସ, ବାଇବଲ ଟିକେ ପଢ, ତା ପଛେ ତୁମେ ଜାଣିବ କାହିଁକି ଲୋକମାନେ ଖ୍ରୀଷ୍ଟିଆନ ହଉଛନ୍ତି। ଏତେ ମାରିଲେ ପିଟିଲେ କାହିଁକି ଯୀଶୁଙ୍କୁ ଛାଡୁନାହାନ୍ତି? ମଣିପୁର ଗୋଟେ ଭିଡିଓ ଆଇଲା କି ଆଜିଠାରୁ ଆମେ ଯୀଶୁଙ୍କୁ ବିଶ୍ୱାସ କରିବୁ ନାହିଁ, ଆମ ଚର୍ଚ୍ଚ ଭାଙ୍ଗିଦେଲେ, ଆମ ଡ୍ରେସ କାଢିଦେଲେ। ତୁମେ ଲଙ୍ଗଳା ପ୍ୟାରେଡ କରି ଦଉଛ, ହେଲେ ମିଶା ସେମାନେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ପୋଷ୍ଟ କରୁନାହାନ୍ତି, ଯୀଶୁଙ୍କ ପାଇଁ ଆମେ ଏତେ କଷ୍ଟ। ସେମାନେ କହୁଛନ୍ତି, ତୁମେ ଏଇ ପୋଷାକ ସିନା କାଢି ଦେଇଛ, ସେ ଯୋଉ ପୋଷାକ ଦେଇଛନ୍ତି କିଏ କାଢି? ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାପ୍ତିସ୍ମ ହୋଇଛନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି, ଆଉ ସେ ବସ୍ତ୍ର କାଢିବା ପାଇଁ କାହାର ଦମ ନାହିଁ। ତୁମେ ଆଜି ଆମକୁ ଲଙ୍ଗଳା କରିଦେଇଛ, ଏମିତି ଗୋଟେ ସମୟ ଆସୁଛି ପରମେଶ୍ୱର ତୁମକୁ ଲଙ୍ଗଳା କରିବେ, ତୁମର ଉଲଗ୍ନତା ଗୁଡ଼ିକ ପ୍ରକାଶ ହେଇଯିବ, ତୁମ ଆଖି ଫିଟିଯିବ। ତା ପଛେ ଓହୋ, ଯୀଶୁ ଆଖା ପ୍ରଭୁ କି ବୋଲି ତୁମେ ସେତେବେଳେ କହିବ। ତୁମେ ଚର୍ଚ୍ଚ ଘର ଭାଙ୍ଗିକିନା ଆମେ ବଳବାନ ଭାବୁଛ। ଆମର ପଚକାରୀ କଣ ବାକ୍ୟ ଲେଖା ହେଇଛି? ମୁଁ ଆପଣା ମଣ୍ଡଳୀ ତୋଳିବି, ନରକର ବଳ ତାହାକୁ ପରାଜୟ କରିପାରିବ। ଯୋଉ ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ, ତୁମେ ଯାଇକିନା ସେ କାନ୍ଥ ଟିକେ ଭାଙ୍ଗି ଦେଇକିନା ଆମେ 200ଟା ଚର୍ଚ୍ଚ ପୁଡ଼େଇ ଦବ, 400 500ଟା ଚର୍ଚ୍ଚ ହେଇଯିବ। Praise the Lord. ପରମେଶ୍ୱର ସେମିତି କରିପାରିବେ। ସେଥିପାଇଁ ମୁଁ ଗୋଟେ ମଧ୍ୟ ଭିଡିଓ ମଣିପୁର ଉପରେ ବନାଉ ନାହିଁ, ଆବଶ୍ୟକ ନାହିଁ। ଏ ମଣିପୁରରେ ହେବା ଘଟଣା କଣ ନୂଆ ଘଟଣା କି? ଏଇଟା ଅଚାନକ ହେଲା କି? ଏଇଟା ହେବ, ତାଠୁ ଭୟଙ୍କର ଘଟଣା ଗୁଡ଼ିକ ଘଟିଯିବ। ଆମ ଠାରେ ମଧ୍ୟ ହେବ। ପ୍ରସ୍ତୁତ ହେଇକିନା ଆମେ ରହିବାର ଆବଶ୍ୟକ। ଏବେ ଆମକୁ ପରମେଶ୍ୱର ଜଣେଇଛନ୍ତି କଣ? ଚକ୍ଷୁ ଯାହା ଦେଖି ନାହିଁ। ବୁଝନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ତାହେଲେ ଆପଣ ମଧ୍ୟ ହସି ହସିକିନା ଥିବେ। ଯୋଉ ସମୟରେ ବିଦେଶରେ 10 ଜଣ ଖ୍ରୀଷ୍ଟିଆନ ଲୋକଙ୍କୁ ଧରିଲେ, କହିଲେ ତୁମେ ଯୀଶୁଙ୍କୁ ଛାଡ଼ବ ବୋଲି କହିଲେ, ଏକାନି ସେଟା ହଉଛି ଥଣ୍ଡା ଦେଶ, ଏକାନି ବହୁତ ଗରମ ରୁମ୍, ବହୁତ ସୁନ୍ଦର ଖାଇବା ପିଇବାର ବନ୍ଦୋବସ୍ତ ଅଛି। ଆଉ ଯଦି ଯୀଶୁଙ୍କୁ ଛାଡ଼ିବ ନାହିଁ, ତାହେଲେ ସେ ଯୋଉ ବରଫର ରୁମ୍ ଅଛି, ସେ ରୁମ୍ ଭିତରେ ତୁମକୁ ଉଲଗ୍ନ କରିକିନା ଆମେ ଚାରିଆଡ଼େ ଚଲେଇବୁ କହିଲେ। ସେମାନେ କହିଲେ, ନାଇଁ, ଆମେ ଯୀଶୁଙ୍କୁ ଆମେ ଛାଡ଼ି ପାରିବୁନି। 10 ଜଣ ଲୋକଙ୍କୁ କଣ କଲେ? ପୁରା ଦେହରୁ ପୁରା ଡ୍ରେସ୍ କାଢି ଦେଇକିନା ବରଫ ଉପରେ ଚଲାଉଛନ୍ତି ଏତେ ଥଣ୍ଡାକୁ। ଏକାନି ଆଉ ଗୋଟେ ରୁମରେ ପୁରା ଗରମ, ସବୁ ପ୍ରକାର ଖାଇବା ପିଇବା ବନ୍ଦୋବସ୍ତ କରିଦେଇଛନ୍ତି। ଚାଲୁ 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 ଜଣେ ଲୋକ ହାରିଗଲା। ସେ ସାଙ୍ଗେ ସାଙ୍ଗେ ସେ କଣ କଲା? ନାଇଁ, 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 ମତେ ଯୀଶୁଙ୍କୁ ଦରକାର ନାହିଁ। ସେ ବାହାରିକିନା ଯେତେବେଳେ ପଳେଇ ଆସୁଛି, ସେ ଭିତରେ ଥିବା ଗୋଟେ ସୈନିକ ସେ ସାଙ୍ଗେ ସାଙ୍ଗେ ନିଜ ଡ୍ରେସ୍ କାଢିକିନା ସେ 10 ଜଣଙ୍କ ସହିତ ମିଶି ଯାଉଛି। କଣ, ସେ 10 ଜଣଙ୍କ ସହିତ ତୁମେ କାହିଁ ମିଶି ଯାଉଛ? ତାଙ୍କେ ସେମିତି ମୁଁ ଦେଖୁଛି ସିନା, ଚାଲୁଛନ୍ତି ସିନା, ମୁଁ ସେମାନଙ୍କ ଉପରେ ଗୌରବର ମୁକୁଟ ଦେଖୁଛି। ସେ କହିଲେ, ସେ ଗୌରବର ମୁକୁଟ ସେ ଛାଡ଼ିଦେଲା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସେ ମୁକୁଟକୁ ମୁଁ ପିନ୍ଧିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ ପାଇଁ ଯାହା ରଖିଛନ୍ତି, ଏଇ ସମୟର ଯେତିକି ଯାକ ବାଧା କଷ୍ଟ ସେ ଗୌରବ ତୁଳନାରେ ପିମ୍ପୁଡ଼ି ଚୁବେଇଲା ପରି କିଛି ନାହିଁ। ଏବେ ଯାଏଁ ଆମେ କିଏ ଚାପଡ଼ା ଖାଇନୁ? ଯୀଶୁଙ୍କ ପାଇଁ କିଏ ଚାପଡ଼ା ଖାଇଛୁ ଆମେ? ନାଇଁ, ନାଇଁ, ନାଇଁ। ଏବେ ଯାଏଁ ଆମକୁ ଜେଲରେ ନିଆଯାଇ ନାହିଁ ଆମକୁ ଯୀଶୁଙ୍କ ପାଇଁ। ଏମିତି ଗୌରବର ବିଷୟ ରଖିଛନ୍ତି। ଦେଖିବା କେତେ ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମ କରିନ୍ଥୀୟ ଓକେ, 15 ଅଧ୍ୟାୟ ମୋ ଆଡ଼େ ଦେବନି, ହେଲେ ବି କେହି ଶୁଣିବନି। ଓକେ, ଶୁଣ, ଦେଖ ଇଆଡ଼େ 51 ପଦରୁ।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
ଏଇଟା ଦୁନିଆ ଲୋକ କହୁନାହାନ୍ତି, ଦୁନିଆ ଲୋକକୁ ଜଣା ନାହିଁ। ନିଗୂଢ଼ କଥା। ଚାଲୁ ଚାଲୁ ଚାଲୁ, ଗୋଟେ ନିଗୂଢ଼ କଥା ମୁଁ କହୁଛି। ଏଇଟା ହଉଛି ପାଉଲ ଗୋଟେ ନିଗୂଢ଼ କଥା କହୁଅଛନ୍ତି।
ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
ହେବା ନାହିଁ।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
ହେବା।
କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ହେବା।
କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ।
ଓକେ, ଅନେକ କଥା ଲେଖାଯାଇଛି ନାଇଁ? ଏଇଟା ହଉଛି ସେ ନିଗୂଢ଼ କଥା। କି କଥା ଏଇଟା? ନିଗୂଢ଼ କଥା ଲେଖା ହଉଛି କେମିତି 52 ପଦରେ, କିନ୍ତୁ ଏକ ମୁହୂର୍ତ୍ତରେ। ଏକ ମୁହୂର୍ତ୍ତ ମାନେ କେତେ? ଗୋଟେ ସେକେଣ୍ଡରୁ ମଧ୍ୟ କମ। କଣ ହେବ? ପରିବର୍ତ୍ତିତ। ଏବେ ଆମର ପ୍ରଦୀପ ଭାଇ ଅଛନ୍ତି, ତାଙ୍କ ପାଖକୁ ଯାଇ ବସିବୁ, ଆଜ୍ଞା, ଗୋଟେ ସେକେଣ୍ଡରୁ କମ ସମୟ ମୋ ବାଳକୁ କଳା କରିଦିଅ, କରିପାରିବେ? ନାହିଁ, ନାହିଁ, ନାହିଁ। ଏମିତି ଗୋଟେ ସମୟ ଆସୁଛି, ଗୋଟେ ସେକେଣ୍ଡରୁ କମ ସମୟରେ ଆମେ ପରିବର୍ତ୍ତିତ ହେଇଯିବା। କୁ ସାଇନ୍ସ କରିପାରିବନି।
ଚକ୍ଷୁର ପଲକ।
ଚକ୍ଷୁର ପଲକରେ ଆମେ ପରିବର୍ତ୍ତିତ ହେଇଯିବା। ଏଇ ଯୋଉ ବାଳ ଯୋଉମାନେ ଆମେ କଳା କରୁଛୁ ନା, ଆମେ ନାଇଁ କଳା କଳା କରିକିନା "अभी तो मैं जवान हूँ, अभी तो मैं जवान हूँ" କହୁଛୁ ନା? ହଁ। କଳା କଳା କରନ୍ତୁ, କିଛି ଅସୁବିଧା ନାହିଁ, ସେଟା ଆପଣମାନେ କରନ୍ତୁ। ମାତ୍ର ତୁରି ବାଜିଲା ପରେ ଆଉ କଳା କରିବା ଆବଶ୍ୟକ। ହଁ, ଏଇଟା ଯୋଉ ଲମ୍ବୁଛି ଏମିତି ହେଇକିନା, ଏ ଯୋଉ ସ୍କିନ୍ ଯାକ ଝୁଲି ଯାଉଛି, ଝୁରିଆ ଏଇଟା। ହଁ, ଏ ଝୁରିଆ ଯାକ କେମିତି କରିବ? କିଛି ନାହିଁ। ପ୍ରଭୁ ଫୁଙ୍କ, ତୁରି ବାଜିଲା ପରେ କେମିତି ହେଇଯିବ? ପୁରା ଗୋଟେ ଗୌରବର ଶରୀର ପାଇଯିବ। Praise the Lord. ବୁଝନ୍ତୁ, ଏବେ ମୋର ଏ କାନ୍ଧ ଅନେକ ଦିନ ହେଲା ବଥଉଛି, ବହୁତ ଜଣଙ୍କର ବଥଉଥିବ ଗୋଡ଼, କାହାର ମୁଣ୍ଡ ବଥଉଥିବ। ମାତ୍ର ଏମିତି ଗୋଟେ ଗୌରବମୟ ଶରୀର ଦେବେ ଯୋଉ ଶରୀରରେ କିଛି ବଥା ରହିବ, କୌଣସି କଷ୍ଟ ରହିବ ନା। ଏଇଟା ଅନ୍ୟ କିଏ ଦେଇପାରିବ? ଏଇଟା ହଉଛି ସେଇ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ। ସେଇ ସମୟରେ ନିଜର ଶରୀରକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଯିବା। ଏମିତି ଏଇଟା ଏଥିପାଇଁ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ। ଆମେ ଦର୍ପଣରେ ଦେଖିକିନା ଆପଣମାନେ ବ୍ୟସ୍ତ ହୁଅନ୍ତୁ, ମୋରଟା ଅଲି ଯାଉଛି, ମୋର ଏମିତି ହେଇଯାଉଛି, ମୋର ରିଙ୍କଲ୍ସ ହେଇଗଲାଣି, ମୋର ଆଖି ତଳେ କଳା ଦାଗ ଗୁଡ଼ିକ ଆସିଲାଣି, ମୋର ଚୁଟି ଗୁଡ଼ିକ ପାଚିଗଲାଣି। ପାଚିବ, ଡେଲି ବିରିୟାନୀ ଖାଇଲେ ମଧ୍ୟ ପାଚିବ, ଶାଗ ଖାଇଲେ ମଧ୍ୟ ପାଚିବ। ହଁ, ମାତ୍ର ଲେଖାଯାଉଛି, ଏଇଟା ଗୋଟେ ନିଗୂଢ଼ କଥା। ପଚାର, ଅନ୍ୟ ଧର୍ମର ଲୋକକୁ ପଚାର, ଜାଣିଛ କି ଏଇଟା କଣଟା ସେଟା? ଆମେ କି ଜାଣିନୁ। ଆମେ ଗୋଟେ କଥା ଏକା ଜାଣିଛୁ, ବ୍ୟୁଟି ପାର୍ଲର। ହଁ, ସେଠି ଯିବୁ, 500 ଦେବୁ, ସେ ପୁରା ଅର୍ପି ଅର୍ପି କିନା ଆମକୁ ଏମିତି କରିବ, ବୁଝ। ସେଠି ଯାଇକିନା ଏ ଆଇବ୍ରୋ ଟିକେ ଏମିତି କରିଦେଇଥିବ, ଏଇଟା ସେମିତି କରିଦେଇକିନା ଆସିକିନା, ତାପରେ ଯଦି 6 ମାସ ନ ଧରିଲେ ଏମିତି ଲମ୍ବି ହେଇଯିବ। ତାପରେ କଣ ହେଲା, ବୁଝ। ହଁ, ଯୋଉମାନେ ଆଇବ୍ରୋ କରୁଛନ୍ତି, ନହେଲେ ଏ ବଡ ହବ କି ନାହିଁ? ଏଇଟା ଏମିତି ବଢିଲେ ଏମିତି ପରିସ୍ଥିତି ଗୁଡ଼ିକ ହବ। ଏଇ ଯୋଉ ନିଗୂଢ଼ କଥାକୁ ଆମେ ବୁଝିବା, ଏଇଟା ମୋର ଭରସା। କେମିତି ଶରୀର ଥିବ ସେ? ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ତୁରି ବାଜିବ, ଆହୁରି ଆମ ଶରୀର ରୂପାନ୍ତରିତ ହେଇଯିବ। ଆମେ ଆମର କଲରକୁ ନେଇ, ଆମର ହାଇଟକୁ ନେଇ, ଆମର ନାକକୁ ପାଟିକୁ ନେଇକିନା ଆମେ ଯୋଉ ବ୍ୟସ୍ତ ଆମେ ହେଇଯାଉଛୁ ନା ବେଳେ ବେଳେ। କେତେ ଜଣ ଅଛନ୍ତି ନାକକୁ ବି ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି। ମାଇକେଲ ଜ୍ୟାକସନ ତ ପୁରା ଦେହ ସାରା, ପୁରା ମୁଣ୍ଡରୁ ପୁରା ଗୋଡ଼ ଯାଏଁ ପ୍ଲାଷ୍ଟିକ ସର୍ଜରୀ। ଜାଣିଛନ୍ତି, ଏତେ କଷ୍ଟ ପାଉଥିଲେ, ଶୋଇ ପାରୁନଥିଲେ, ପ୍ରତିଦିନ ଡକ୍ଟର ଯାକ ଇଞ୍ଜେକ୍ସନ ଫୁଡୁଥିଲେ ତାଙ୍କୁ। ଇଞ୍ଜେକ୍ସନ ଔଷଧରେ ବଞ୍ଚି ବଞ୍ଚିଥିଲେ, 50 ବର୍ଷରେ ପଟ। କହିବା ପାଇଁ ଚାହେଁ, ଏଇଟା ଆମର ଭରସା। ଏଇଟା ଏଇ ଗୌରବର ଭରସା ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ହୃଦୟରେ ଜାତ ହୋଇନାହିଁ। ଗୋଟେ ଗୌରବମୟ ଶରୀରକୁ କିଏ ଗୋଟେ ବନେଇକି ଦେଖାଉଛୁ ତ? ନାଇଁ, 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 ସେଟା କେମିତି ଥିବ କିଏ ଜାଣିପାରିବେ ନାହିଁ। ଏହି ପ୍ରକାର ଏଇଟା ହଉଛି ଆମମାନଙ୍କର ଭରସା। ଏଇଟା ଏହି ଭରସାରେ ଆମେ ବଞ୍ଚୁଛୁ। ଆମେ ଏବେ ମଣିପୁରର ଭାଇମାନଙ୍କୁ କାହାର ମୁଣ୍ଡ କାଟିଦେଲେ, ଜାଣିଛନ୍ତି ତ? ମୁଣ୍ଡ କାଟିକିନା ଧରିକିନା ବୁଲୁଛନ୍ତି, ହାତ ଗୋଡ଼ କାଟିକିନା ଗଛରେ ଟାଙ୍ଗି ଦଉଛନ୍ତି। ଆମେ ଜିତିଦେଲୁ। ତୁମେ ଜିତି ନା। ଖ୍ରୀଷ୍ଟିଆନ କେବେ ହାରେ ନାହିଁ ମୋର ପ୍ରିୟ। ଯୀଶୁଙ୍କୁ କ୍ରୁଶ ଉପରେ ଚଢେଇ ଦେଇକିନା ଏକାନ ଶୈତାନ ନାଚୁଛି? ସେ କ୍ରୁଶ ଉପରେ ଏକା ଚପି ଦଉଛନ୍ତି ତାଙ୍କୁ। ଏଇଟା ଜାଣନ୍ତୁ, ମୋର ଭବିଷ୍ୟତ କେମିତି ହେବା ପାଇଁ ଯାଉଛି, ମୋର ଭବିଷ୍ୟତ ରୂପାନ୍ତରିତ ହେବା ପାଇଁ ଯାଉଛି, ମୋର ଭବିଷ୍ୟତ ମଙ୍ଗଳମୟ ପୁରାପୁରି ଅଛି। ଏହି ପ୍ରକାର ଭବିଷ୍ୟତ ସେ ଆମମାନଙ୍କ ନିମନ୍ତେ ଡିଜାଇନ କରିଛନ୍ତି। ଫିଲିପିୟ ପୁସ୍ତକରେ ଲେଖା ହେଇଛି, ପଢିବେ। ଫିଲିପିୟ ପୁସ୍ତକ ଏହାର 3 ଅଧ୍ୟାୟ ଏମିତି ଲେଖାଗଲା, ପଢନ୍ତୁ 22 ପଦରୁ। ଫିଲିପିୟ 3ର 20।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ଓକେ, ଆମେ କୋଉଠିର ପ୍ରଜା ଆମେ? ହଁ, ସେଥିପାଇଁ ତ କହୁଛନ୍ତି ନା କଣ ବୋଲି, ଉଠି ଯାଅ, ଉଠି ଯାଅ ବୋଲି। ସେମାନେ ମିଶା ଜାଣିଲେଣି, ଏମାନେ ଯେମିତି ଜୀବନ କାଟୁଛନ୍ତି, ଏମାନେ ଆମ ସହିତ ରହିଲା ପରି ନାହିଁ। ଏମାନେ ଆମେମାନେ କିଏ? ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ହଁ, ଆମେ କି ଅପେକ୍ଷାରେ ଅଛୁ? ଦେଖ, ଏବେ କେତେଟା ପାଳକ ମାନେ ଅଛନ୍ତି, ଭଲ ସରକାରର ଅପେକ୍ଷାରେ ଅଛନ୍ତି। ମତେ ଗୋଟେ କଥା କୁହ, ଯୋଉ ସରକାର ମଧ୍ୟ ଆମ ଦେଶରେ ଆଇଲେ ଭଲ ସରକାର ଆସିପାରିବ କି? ଏ ସରକାର ଅଛି, ଫୁଲ ଫୁଟାଇଲ, ଏତେ ବାସ୍ନା ଯେ ଆଉ କହିହେବ ନାହିଁ। ହଁ, ଆଉ ଗୋଟେ ସରକାର ଆସିବ, କୋଉ ସରକାର ହେବ ଆମକୁ ଜଣା ନାହିଁ। ଆମେ କୋଉ ସରକାର ଅପେକ୍ଷା ନାହୁଁ। ଆମେ ଏବେ ଇଂଲଣ୍ଡର ନ୍ୟୁଜ୍, ଇଂଲଣ୍ଡର ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ ରାସ୍ତାକୁ ଆସି ଷ୍ଟ୍ରାଇକ୍ କରୁଛନ୍ତି। କାହିଁକି ଷ୍ଟ୍ରାଇକ୍ କରୁଛନ୍ତି? ଏଆଇ ମାନେ ଜାଣିଛନ୍ତି ତ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆସିବା ଦ୍ୱାରା ବହୁତ ଲୋକଙ୍କର ଚାକିରି ପଳେଇଲା। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟକୁ କହିବ ତୁମେ ଗୋଟେ ଷ୍ଟୋରି ଲେଖ, ସେ ଲେଖିପାରୁଛି କି ନାହିଁ? ସେ ବହୁତ ସୁନ୍ଦର ଷ୍ଟୋରି ଲେଖୁଛି। ସେ ଷ୍ଟୋରି ଲେଖିଲେ ଏତେ ବର୍ଷ ପାଠ ପଢିକିନା ଏ ଷ୍ଟୋରି ରାଇଟର ମାନେ କୁଆଡେ ଯିବେ? ସେ ଏଡିଟିଂ କରିଦଉଛି, ସେ ଥମ୍ବନେଲ ତିଆରି କରିଦଉଛି, ସେ ଫିଲ୍ମକୁ ଡାଇରେକ୍ଟ କରିଦଉଛି। ସେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢିଛନ୍ତି, ଏମାନେ କୁଆଡେ ଯିବେ? ଏମିତି ସମୟ ଆସୁଛି ପୃଥିବୀର ବହୁତ ଚାକିରି ଗୁଡ଼ିକ ପଳେଇବ, ଚାକିରି ପଳେଇବ। ଏବେ ଆମେ ଯୋଉ ଗରିବ ଲୋକମାନଙ୍କୁ ଏମାନେ ଆମକୁ ରଖିଛନ୍ତି କି ପାଇଁ? ଆମେ କାମ ଦାମ କରୁଛୁ ବୋଲି ରଖିଛନ୍ତି, ନହେଲେ ଆମକୁ ମାରି ଦେଇଥାନ୍ତେ। ନହେଲେ 5 କେଜି ଲେଖା ଚାଉଳ ଦେଇକିନା କେତେ ଭଲ ସରକାର 5 କେଜି ଲେଖା ଦେଉଛି ବୋଲି ଭାବୁଛୁ ନା? ନାଇଁ ନାଇଁ। ଏବେ ଯୋଉ କମ୍ପ୍ୟୁଟର ଯାକ ତିଆରି ହେଉଛି, ହେଲା, ଘରେ କାମ କରିବା ପାଇଁ କମ୍ପ୍ୟୁଟର ଗୋଟେ ଧରି ଆଇବେ, ମନେକର 50 ଲକ୍ଷ ଟଙ୍କା ଗୋଟେ ଦେଇକିନା, ତାକୁ କଣ ଖାଇବାକୁ ଦରକାର? ଖାଲି ଚାର୍ଜିଂ କରିଦେଲେ ହେଲା। ଏ କମ୍ପ୍ୟୁଟର ବାସନ ମାଜ ବୋଲେ କେତେ ସୁନ୍ଦର ଭାବେ ମାଜିବ, ଘର ପୋଛ ପୋଛିଦବ, ପିଲାକୁ ଟିକେ ଗାଧେଇ ଦେ, ବସ୍ ସେ ଗାଧେଇ ଦବ, ସବୁ କାମ ସେ କରିଦବ। ଏ ଦୁନିଆରେ ଏମିତି ଅନେକ ଯୋଉମାନେ ଏତେ ଏତେ ପାଠ ପଢି ପଢିକିନା ଅଛନ୍ତି, ମୁଁ ଏମିତି କରିବି ସେମିତି କରିବି, ବହୁତ ଜଣଙ୍କର ଚାକିରି ପଳେଇବ। ପାଠ ପଢିକିନା କିଛି ଲାଭ ଦେବ ନାହିଁ। ପାଠ ପଢନ୍ତୁ ନାହିଁ ବୋଲି ମୁଁ କହୁନି, ପାଠ ନିହାତି ପଢିବାର ଆବଶ୍ୟକ ରହିଛି, ମାତ୍ର ଦୁନିଆର ଭବିଷ୍ୟତ ଏମିତି ଟିକେ ଦେଖନ୍ତୁ, ନ୍ୟୁଜ ଦେଖ ପୁରା କେମିତି ଏଆଇଟା ପୁରା ଦୁନିଆକୁ କଣ୍ଟ୍ରୋଲ କରୁଛି, ପୁରାପୁରି କଣ୍ଟ୍ରୋଲ କରିଦଉଛି। ଜାଣିଛନ୍ତି, ବହୁତ ଚର୍ଚ୍ଚରେ ପାଷ୍ଟର ପ୍ରଚାର କରୁନାହାନ୍ତି, କମ୍ପ୍ୟୁଟର ଆସିଛି, ଆସନ୍ତୁ ଆଜି ଆମମାନଙ୍କର ବାକ୍ୟକୁ ବାହାର କରିବା ବୋଲିକିନା କମ୍ପ୍ୟୁଟର ପ୍ରଚାର କରୁଛି ସେ। ଆଉ ସେ ପ୍ରଚାର ତ କେମିତି ଥିବ ଜାଣିବା କଥା ସେଟା। ସବୁ ମନ ପଡିକିନା। ଓକେ, 21 ପଦ।
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା
ହଁ, ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା
ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ
ଏଇଟା କି ଶରୀର ଏଇଟା? ଆମର ଭାଷାରେ ଛାର ମାନେ କଣ? ପାଉଁଶ। ଏଇଟା କି ଶରୀର? ଏଇଟା ଛାର, ପାଉଁଶର, ଧୂଳିର, ମାଟିର ଶରୀରକୁ
ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ୍ୟ କରିବେ।
Praise the Lord. ଦେଖନ୍ତୁ, ଏମିତି ଶରୀର ଆମକୁ ଦେବା ପାଇଁ, ଆମ ଶରୀର ପାଇଁ ମଧ୍ୟ ସେ କେମିତି ଚିନ୍ତା। ବଡ ଭାଇ କେତେ କଷ୍ଟ ଶରୀର ପାଇଁ ପାଉଛନ୍ତି କି ନାହିଁ? ହଁ, କୋଉଠି ଆଉ ଯିବାକୁ ମିଳିବ ନାହିଁ ବୋଲି ସେ କଣରେ ବସିଛନ୍ତି। ବୁଝନ୍ତୁ, ମୁଁ କହିବା ପାଇଁ ଚାହେଁ, ଆମର ଯେତିକି ମା ମାନେ, ବୟସ୍କ ଲୋକମାନେ, ଆମେ ଧୀରେ ଧୀରେ ଯାଉଛୁ, ଆମମାନଙ୍କର ବେଳେ ବେଳେ ଆମେ ଦେଖୁ, ଆମେ ଓହୋ ଧାଙ୍ଗି ଥିଲା ବେଳେ କେତେ ସୁନ୍ଦର ଥିଲି, ଏବେ ଦେଖିଲା ବେଳେ ଅଲି ଯାଇଛି ବୋଲା। ନାଇଁ ନାଇଁ ନାଇଁ, ଆମର ପରମେଶ୍ୱର ଆମର ଏଇ ଶରୀରକୁ କେମିତି ଶରୀର କରିବେ? ଗୌରବମୟ ଶରୀର। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଯେମିତି ସେମିତି ଶରୀର, କହିବାକୁ ଗଲେ ଆତ୍ମିକ ଶରୀର କରିବେ। ଯୋ ଆତ୍ମିକ ଶରୀର କେବେ ହାଲିଆ ହେବ ନାହିଁ, କେବେ ଭୋକ ଲାଗିବ ନାହିଁ, କେବେ ଜ୍ୱର ହେବ ନାହିଁ। ଏଇ ପ୍ରକାର ଗୋଟେ ଏଇଟା ହଉଛି ଆମର ଭବିଷ୍ୟତ। ଆମ ପାଇଁ ସେ ସେମିତି ପ୍ଲାନ୍ ଗୁଡ଼ିକ କରିଛନ୍ତି। ଏଠି ଆମେ ଅଛୁ, ଆମେ ଅଳ୍ପ ବୟସରେ ବିପି ହେଇଯାଉଛି, ଅଳ୍ପ ବୟସରେ ଡାଇବେଟିସ୍ ହେଇଯାଉଛି, ଛୋଟ ବୟସରେ। ଏବେ ମୁଁ ମୋ ଶ୍ୱଶୁରଙ୍କୁ ନେଲା ଟ୍ରିଟମେଣ୍ଟ କରିବା ବେଳେ 17-18 ବର୍ଷର ପିଲାମାନଙ୍କର କିଡନୀ ପ୍ରୋବ୍ଲେମ। ମୁଁ ଭାବିଲି ଯେ ମଦ ପିଇଲେ ଏକା କିଡନୀ ପ୍ରୋବ୍ଲେମ। ମଦୁଆ ମାନେ କହୁଥିଲେ ଆଉ ମଦ ପିଇବୁ କି ପାଇଁ? ଦୁଇଟା କିଡନୀ ଅଛି, ଗୋଟେ କିଡନୀ ମଦ ପିଇବା ପାଇଁ, ଗୋଟେ ବଞ୍ଚିବା ପାଇଁ କହୁଥିଲେ। ସେମାନଙ୍କର କଥା ସେଟା। ମାତ୍ର ଆଜି କଣ ଭାବୁଛନ୍ତି? ଏଟା ସବୁ କାହିଁକି ହେଉଛି? ଆମର ଖାଦ୍ୟ। ଆମର ଫେଭରେଟ ଫୁଡ କୋଉଟା? ମ୍ୟାଗି। ଆମରଟା ନାଇଁ, ମାଗିକିନା ଖାଇବେ ଆଉ ନା। ହଁ, ମ୍ୟାଗି, ଚାଉମିନ ଏସବୁ ଖାଇବ ତାହେଲେ କଣ ହେବ? ଆମର ଶରୀରକୁ ଧ୍ୟାନ ଦିଅନ୍ତୁ। ରୋଗ ଅଛି, ଜ୍ୱର ଅଛି, ସମସ୍ୟା ଅଛି, ଏସବୁ ଅଛି, ଏଇଟା ଆମର ଭବିଷ୍ୟତ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଥିପାଇଁ ଏ ଶରୀର ପାଇଁ ଏତେ ଚିନ୍ତା ହେବା ଦରକାର ନାହିଁ।
ପ୍ରଭୁ ନାଇକି ମତେ କର୍ଲି ଚୁଟି ଦେଇଛନ୍ତି। କେମିତିଟା? ହଁ, ମୁଁ ମୋର ଭାଷା ଚିଙ୍ଗଡ଼ି ଚୁଟି ବୋଲି କହିବି। ମୁଇଁ ତାକୁ ସିଧାଟା କରିବି। କଣ ହେବ? ନାଇଁ, କଣଟା ହେବ? କେତେ ଦିନ ସିଧା ହେବ? ତୁମେ ତ ଦେଖିଲା ବେଳେ ବଙ୍କା, ତୁମର ଚୁଟି ସିଧା ହେଇଥିଲା ଆମକୁ। ସେ ଜଣେ, ମୁଁ ଛୋଟ ଥିଲାବେଳେ ଶୁଣିଛି, ଜଣେ ଲୋକ ଯାଇକିନା ଜଣକୁ ଧାର ମାଗିବେ। ଧାର ମାଗିଲା ପରେ ସେ କହିବ, ମୋ ପାଇଁ କିଛି ନାହିଁ, ଏ ଯୋଉ ଚୁଟିକି ଛିଡେଇକିନା ଦେଇଦବ, ଏଇଟା ଚୁଟି ରଖ, ଆହୁରି ମତେ କଣ କର, ଧାର ଦିଅ। ଜଣେ ବୁଦ୍ଧିମାନ ଲୋକ ଶୁଣିଦେବେ, ଚୁଟି ରଖିକିନା ଧାର ଦଉଛନ୍ତି। ସେ ଯାଇକିନା ମୋ ଚୁଟି ନେଇ ଧାର ଦିଅ ବୋଲେ ସେ କହିବ, ସେ ଲୋକର ସିଧା ଚୁଟି, ତୋର ସିଧାଟା ଦିଅ ବୋଲି କହିବ। ଗୋଟେ ଝିକିବ ବଙ୍କା, ଆଉ ଗୋଟେ ଝିକିବ ବଙ୍କା, ଲଣ୍ଡା ହେଇଯିବ ସେଟା ସିଧା ଚୁଟିଟା। ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଯୋଉ ଶରୀର ଦେଇଛନ୍ତି, ସେ ନିଜେ ପ୍ଲାନ୍ କରି ଗୋରା କଳା କରିକିନା ସେ ଆମକୁ ଦେଇଛନ୍ତି। ଆଉ ବାଛିଛୁ କି ଆମେ? ବାଛିଛୁ? ମତେ ଯଦି ଦିଆ ହେଇଥାନ୍ତା, ଏ ଫର୍ମ ଫିଲ୍ଅପ୍ କର ତ ନିର୍ମଳ, ତୋର ହାଇଟ୍ କେତେ ହେବ? ହଁ, ମୁଇଁ କହିବି ନା ତମେ 6 ଫୁଟ ବୋଲି ସେମାନେ କହିବେ। ହଁ, ଆମକୁ ହେଇଥିଲେ ଓ ମାର୍ବଲ ପଥର ପରି ଗୋରା, ଲାଟ୍ରିନ୍ ପ୍ୟାନ୍ ବନେଇ ଦଉଛି। କୋଉଟା ବେଶୀ ଗୋରା? ଲାଟ୍ରିନ୍ ପ୍ୟାନ୍ ଆଗ ମାର୍ବଲ ପଥର ଚିକ୍ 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 ହଉଥିଲା। ଆମକୁ ପଚାରି ନାହାନ୍ତି। ମାତ୍ର ଏବେ ସେ କହୁଛନ୍ତି ଯେ ଏଇ ଶରୀର ଅଛି, ଦୁର୍ବଳ ଅଛି, ରୋଗ ଅଛି, କଷ୍ଟ ଅଛି। ଏବେ ଯେତେ ପ୍ରାର୍ଥନା କଲେ ରୋଗ ଯାଉନାହିଁ, ଯେତେ ମେଡିସିନ ଖାଇଲେ ମଧ୍ୟ ତୁମ ସୁସ୍ଥ ହେଉନ, ମାତ୍ର ଅପେକ୍ଷା କର ତୁରି ବାଜବା। ତୁରି ବାଜିଲେ ଏ ଶରୀରକୁ ପରିବର୍ତ୍ତନ କରିଦେବେ। କବରରେ ଥିବ, କବର ଫାଟିକିନା ବାହାରି ଯିବ। ନିଆଁରେ ଜାଳି ଦେଇଥିବେ, ନିଆଁ ଦେଇଦେବେ। ପ୍ରିୟମାନେ, ଏମିତି ଗୋଟେ ରୂପାନ୍ତରିତ ଆଉ ଖ୍ରୀଷ୍ଟଙ୍କ ଶରୀର ଯେମିତି ସେମିତି ଶରୀର କରି ଆମକୁ ଏଇ ଭରସା। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଓହୋ, ତାଙ୍କର ସିନା ପଇସା ଅଛି, ବିଶାଖାପାଟଣା ଗଲେ, ତାଙ୍କର ପଇସା ଅଛି, ଦିଲ୍ଲୀ ଗଲେ, ତାଙ୍କର ପଇସା ଅଛି। ଦେଖନ୍ତୁ ଯେ ବିଶାଖାପାଟଣା ଗଲେ ମଧ୍ୟ ମରବ ଆକାଶ ମରବ କି ନାହିଁ? ଯୋଉଠି ଗଲେ, ମାନେ ଦିଲ୍ଲୀ ଗଲେ, ମୁମ୍ବାଇ ଗଲେ, ଯୋଉଠି ଗଲେ ମଧ୍ୟ, ମାତ୍ର ଏମିତି ଗୋଟେ ସମୟ ଆସୁଛି, ପ୍ରଭୁଠାରେ ଆମେ ଧୀର ସ୍ଥିର ହେଇକିନା ରହିବା। ରୋଗ ଜ୍ୱର ହେଲେ ମଧ୍ୟ ଝାଡ଼ଫୁକ ଆଡ଼କୁ ଯିବା ନାହିଁ। ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ରହିଲା ପରେ ଏ ଶରୀର ରୂପାନ୍ତରିତ ହେବା ପାଇଁ ଅନ୍ୟ କାହାର ହେବ ନାହିଁ, ବିଶ୍ୱାସୀ ମାନଙ୍କର ହେବ। ଆମେ ତାଙ୍କର ଅପେକ୍ଷାରେ ଆମେ ଅଛୁ। ଆମେ ତା ପଛେ କଣ ହେବ, ଆମେ ଆଉ କଣ ହେବା, ଆମେ ସେଟା ମୁଁ କହିବା ପାଇଁ ଚାହେଁ। ଆସନ୍ତୁ ଫିଲିପିଓ, ସରି, ଥେସଲନୀକ ପୁସ୍ତକ, ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 17 ପଦରୁ ପଢିବା।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ।
ଓକେ, ନେଇକି ଯେତିକି ଲୋକ ଏବେ ବହୁତ ବାଇବଲ ବିଦ୍ୱାନ ମାନେ ସେମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ କେଉଁ ବର୍ଷ ଆଇବେ? 2032ରେ ଆଇବେ ବୋଲି କହୁଛନ୍ତି। ମୁଁ କହୁନାହିଁ, ସେମାନେ କହୁଛନ୍ତି। କାହିଁକି 32ରେ ଆଇବେ? କାରଣ ଯୀଶୁ ଖ୍ରୀଷ୍ଟ 32 ଏଡିରେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ 2032 ହେଲେ 2000 ବର୍ଷ ପୂର୍ଣ୍ଣ ହେଇଯାଉଛି, ସେ ଆସିବେ। ଆମକୁ ଡେଟ୍ ଇମ୍ପୋର୍ଟାଣ୍ଟ ନାହିଁ, କେବେ ଆସିବେ ଆସନ୍ତୁ। ମାତ୍ର ଏଠି ସେ କହୁଛନ୍ତି ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, କଣ ହେବ? ପେଡି ବନା ହେବ, ପେଡି ଦରକାର ପଡିବ ନାହିଁ। କେତେ ଜଣ ଅଛନ୍ତି, ମୋର ପାଇଁ ପେଡି ଗୋଟେ କରିଥାଅ, ତାଙ୍କର ସାଇଡରେ ମୋର ଗାତ ମାରିଦେବ, ହେଲା, ତାଙ୍କର ସାଇଡରେ ମଧ୍ୟ ପୋତି ଦେବ ବୋଲି କେତେ ଜଣ କହିଥିଲେ। ମାତ୍ର ଏଠି ଲେଖାଯାଉଛି ଯୋଉମାନେ ଅବଶିଷ୍ଟ ଥିବେ। ହଁ, ମୁଁ ଭାବୁଛି ଯେ ଆମେମାନେ ଅବଶିଷ୍ଟ ରହିବା। Praise the Lord. ଆମ ସମୟରେ ରେପଚର ହେବ, ଏଇ ଅପେକ୍ଷାରେ ଆମେ ଅଛୁ। ଯୋଉମାନେ ଅବଶିଷ୍ଟ ରହିବେ କଣ ହେବ?
ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
Praise the Lord. ଏଇଟା ଆମର ଭବିଷ୍ୟତ। ଏଠି କେତେ ଜଣ ପ୍ଲେନରେ ବସିଛୁ ଆମେ? ଟ୍ରେନ ନାହିଁ, ପ୍ଲେନ, ପ୍ଲେନ। ଏକ, ଦୁଇ, ତିନି, ଚାରି।
ଫ୍ଲାଇଟ୍ କହିଲେ ବୁଝିଥାନ୍ତି।
ଟ୍ରେନ୍ ଆଉ ପ୍ଲେନ୍ ହେଲା, ଏଥର ଏରୋପ୍ଲେନ୍ ହେଲା, ବୁଝନ୍ତୁ। ନାଇଁ ନ, ଆମର ରମ୍ୟକାନ୍ତ ଭାଇ ଦୁଇଥର ବସୁଛନ୍ତି, ସେ ଦିଟା ଦେଖିଲେ। ନାଇଁ, ଆମର ଏମିତି ଗୋଟେ ସମୟ ଆସୁଛି, ଆମକୁ କଣ କରାଯିବ, ଏମିତି କ୍ୟାପଚର କରାଯିବ, ଉଠିକିନା ଆମେ ଯିବୁ। ଏଇଟା ଆମର ଭବିଷ୍ୟତ, ଏଇଟାର ଅପେକ୍ଷାରେ ଆମେ ଅଛୁ। ଆମେ ଏବେ ଖାଲି ତାର ଝଲକ ଟିକେ ପ୍ଲେନରେ ବସିକିନା ଆପଣମାନେ ନେଇଛନ୍ତି, ମାତ୍ର ଯୋଉ ପ୍ରକାର ଭାବରେ ଆମେ ଯିବା, ଏତେ ସୁନ୍ଦର ଲେଖା। ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ ପ୍ରଭୁଙ୍କ ସହିତ ନେଇକି। ଓକେ, ଆମମାନେ ଦିଲ୍ଲୀରୁ ମୁମ୍ବାଇ ଯିବୁ କି ବିଶାଖାପାଟଣା ଯିବୁ କି ଭୁବନେଶ୍ୱର, ନାହିଁ। ଆମେ ଯୋଉ ପ୍ଲେନରେ ଆମେ ବସିବୁ, ଆମେ କଣ କରିବୁ? ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏଟା ଆମର ଭବିଷ୍ୟତ ମନେ ରଖନ୍ତୁ। ପରମେଶ୍ୱର ଏଇ ପ୍ଲାନ୍ କରିଛନ୍ତି ଆଉ ସମସ୍ତଙ୍କୁ ପରିତ୍ରାଣର ଟିକଟ ଦେଇଛନ୍ତି। ସେ ଟିକଟକୁ ଛାଡ଼ି ଦିଅନ୍ତୁ ନାହିଁ, ଟିକଟକୁ ଧରି ରଖନ୍ତୁ। ଆଉ ଜଗତ ସେ ଟିକଟ ଛଡେଇ ନେବା ପାଇଁ ଚାହୁଁଛି, ଟିକଟ ଆମକୁ ନେଇଯିବା ପାଇଁ ଚାହୁଁଛି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି। ଆମ ପାଇଁ ସେଇ ପ୍ରକାର ପ୍ଲାନ୍। ଆଉ ଜାଣିଛନ୍ତି, ଆମର ଯେତିକି ଲୋକ ଯାକ ମରି ଯାଇଥିବେ, ସେମାନେ ପ୍ରଭୁରେ ଥିବା ଲୋକ କଣ କରିବେ? ଲେଖାଯାଉଛି ନା, ଯୀଶୁ ଖ୍ରୀଷ୍ଟଙ୍କ ସହିତ ମେଘମାଳାରେ ଆସିବେ, ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ତ ଉଠିବେ, ଯିହୁଦା ପୁସ୍ତକକୁ ଆସିବେ। ଯିହୁଦା ପୁସ୍ତକ, ପ୍ରକାଶିତ ପୁସ୍ତକ ପୂର୍ବରୁ 15 ପଦରୁ ପଢିବା।
ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ, ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ହଁ, ଏକଲା ଆସୁନାହାନ୍ତି, ଅୟୁତ ଅୟୁତ ସାଧୁମାନଙ୍କର। ବୁଝନ୍ତୁ, ଆମର ଯୋଉ ଆତ୍ମୀୟ ମାନଙ୍କୁ ଆମେ ହରେଇ ଦେଇଛୁ ଆମେ, ସେମାନେ ମଧ୍ୟ ଯୀଶୁଙ୍କ ସହିତ ଆସିବେ। ତାଙ୍କୁ ମଧ୍ୟ ଆମେ ଭେଟିବୁ, ଯୀଶୁଙ୍କୁ ମଧ୍ୟ ଭେଟିବୁ, ତାଙ୍କୁ ମଧ୍ୟ ଆମେ ଭେଟିବୁ। ଏମିତି ଗୋଟେ ସମୟ ଆସୁଛି। ଏଇଟା ଆମର ଭବିଷ୍ୟତ। ପରମେଶ୍ୱର ଏଇ ପ୍ରକାର ଆମର ଭବିଷ୍ୟତକୁ ସେ ପ୍ଲାନ୍ କରିଛନ୍ତି, ଡିଜାଇନ। ଏଇ ଭରସାରେ ଆମେ ବଞ୍ଚୁଛୁ ଆମେ। ଏଇଟା ଦୁନିଆ ଲୋକ ପାଖରେ କିଛି ଭରସା ନାହିଁ। ଏଇଟା ଏକା ସ୍ୱର୍ଗ, ଏଇଟା ଏକା ନର୍କ, ଏଇଟା ଏକା ସବୁ କିଛି ସେମାନଙ୍କ ପାଇଁ। ମାତ୍ର ଆମ ପାଇଁ ପରମେଶ୍ୱର ଗୋଟେ ସୁନ୍ଦର ଭବିଷ୍ୟତକୁ ସେ କଣ କରିଛନ୍ତି? ପ୍ଲାନ୍ କରିଛନ୍ତି। ସଦା ସର୍ବଦା ସେ କଣ କରିବେ? ଆମ ସହିତ ସେ ରହିବେ, ସେ କହିଛନ୍ତି। ଆସନ୍ତୁ, ଆପଣମାନଙ୍କୁ ଆହୁରି ମୁଁ ପଢେଇବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ, ତାର ସମାପ୍ତି କରିବା ଆମେ। 21 ଅଧ୍ୟାୟ, 21ର 4 ପଦରୁ।
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ।
ବୁଝନ୍ତୁ, ଏଇଟା ଆମର ଭବିଷ୍ୟତ। ପ୍ରଭୁଙ୍କ ପାଖରେ ଗୋଟେ ରୁମାଲ ଅଛି। କଣ ଅଛି? ସେ ଯେତେବେଳେ ଆମର ଆଖିରୁ ଲୁହ ପୋଛିବେ, ସେତେବେଳେ ଟିକେ ମନେ ପକେ, ଆଉ ଟିକେ କାନ୍ଦିବି, ଆଉ ଟିକେ କାନ୍ଦିବି, କାନ୍ଦି ପାରିବ। ସେ ସେଇ ପ୍ରକାର ଭାବରେ ଲୁହକୁ ପୋଛିବେ। ପରମେଶ୍ୱର ଆମର ସହିତ ରହିବା ପାଇଁ ଯାଉଛନ୍ତି। ଆଉ ଲେଖାଯାଉଛି ପୁଣି, ଈଶ୍ୱର ସ୍ୱୟଂ ସେମାନଙ୍କର ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ କେତେଟା ସମସ୍ତ ଅଶ୍ରୁ ଜଳ ପୋଛି ଦେବେ। ଏଇ ଭବିଷ୍ୟତ, ଏଇ ଆଶା ଆମର ଅଛି। ଆମର ପରମେଶ୍ୱର ଆମର ଲୁହ ପୋଛିବେ। କୌଣସି ଅନ୍ୟ ବ୍ୟକ୍ତି ଆମର ଲୁହ ପୋଛିବେ ନାହିଁ। ଆମର ଆଜି ଭଲ ଖାଉଛ, ମାତ୍ର ବାଥରୁମ ଭିତରେ ଯୋଉ ଲୁଚି ଲୁଚି କାନ୍ଦୁଛ, ବେଡରୁମରେ ଯୋଉ କାନ୍ଦୁଛ, ବଥା ସମ୍ଭାଳି ନପାରି ଯୋଉ କାନ୍ଦୁଛ, ନିଜ ଲୋକକୁ ମନେ ପକେଇ କାନ୍ଦୁଛ, କିଏ ଗାଳି କରିଦେଲେ ଯୋଉ କାନ୍ଦୁଛ, ପରମେଶ୍ୱର ଦେଖୁଛନ୍ତି। କାନ୍ଦିଥା ମା, କାନ୍ଦିଥାରେ ପୁଅ, ତୁ ତ ମୋ ପାଖକୁ ଆଇବୁ ନା, ଏ ରୁମାଲ ରଖିଛି, ତୋର ସମସ୍ତ ଅଶ୍ରୁ ଜଳ ପୋଛି। ଆଜି କୁହନ୍ତୁ, ଦେଶ କନ୍ଦାରେ କେତେ କନ୍ଦାଉଛ? କନ୍ଦାଅ। ଏମିତି ଗୋଟେ ଦିନ ଆସିବା ପାଇଁ ଯାଉଛି, ଆମେ ହସିବୁ, ତୁମେ କାନ୍ଦବ। ଆମେ ହସିବୁ, ତୁମେ କାନ୍ଦବ। ତୁମେ ଅଳ୍ପ ସମୟ ପାଇଁ ଆମକୁ ଦୁଃଖ ଦଉଛ, କଷ୍ଟ ତୁମେ ଦଉଛ, ଆମର ଭବିଷ୍ୟତକୁ ଆମେ ଦେଖୁଛୁ, ଆମର ଭବିଷ୍ୟତକୁ ଆମେ ଦେଖୁଛୁ। ଆମେ କେତେ କାନ୍ଦିଛୁ ଆମେ ଲୁଚି ଲୁଚିକିନା ବିନା କାରଣରେ, ପ୍ରଭୁ ସେ ସବୁ ଦେଖିଛନ୍ତି ଆଉ କହୁଛନ୍ତି, ଝିଅ, ଟିକେ ଧୈର୍ଯ୍ୟ ଧୈର୍ଯ୍ୟ। ଆମର ପରମେଶ୍ୱର ସେ ମହାନ ପରମେଶ୍ୱର। ପ୍ରିୟମାନେ, ଦିନେ ଗୋଟେ ଝିଅ ତା ମାକୁ ପଚାରୁଛି, ମା, ତାଙ୍କ ଘରର ମା କେତେ ଗେଲ କରୁଛନ୍ତି, ସବୁ ଯାକ ତାଙ୍କୁ ସାହାଯ୍ୟ କରୁଛନ୍ତି, ମାତ୍ର ତୁମେ ସବୁ ଯାକ ମତେ କରୁନ କଣ ପାଇଁ କୁହ ବୋଲିଲାଗୁ ସେ ମା ଗୋଟେ ତାର କାହାଣୀ କହିବେ। ଆଉ ଗୋଟେ ଟିଚର ଆଉ ଗୋଟେ ବ୍ୟାଙ୍କ ମ୍ୟାନେଜର, ସେ କଣ କରିବେ? ଦୁଇଟା ଗଛ ଆଣିବେ ଆଉ ଲଗେଇବେ। ଲଗେଇଲା ପରେ ଏ ଯୋଉ ଟିଚରଟା ସେ ଗଛରେ ଅଳ୍ପ ଅଳ୍ପ ପାଣି ଦଉଥିବ, ମାତ୍ର ବ୍ୟାଙ୍କ ମ୍ୟାନେଜରଟା ସେ କଣ କରୁଥିବ? ଅଧିକ ଅଧିକ ପାଣି ଦଉଥିବ। ଦେଖିଲା ବେଳେ ଏଇ ଯୋଉ ଗଛଟା, ବ୍ୟାଙ୍କ ମ୍ୟାନେଜର ଗଛଟା ବେଶୀ ପାଣି ପାଉଛି, କେମିତି ଥିବ ସେଟା? ବହୁତ ସୁନ୍ଦର ଭାବରେ ତାର ପତ୍ର ଫୁଲ ହଉଥିବ, ଧୀରେ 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 ଲମ୍ବା ହଉଥିବ, ମାତ୍ର ଏଇ ବ୍ୟକ୍ତିର ଏତେ ଭଲ ହଉନଥିବ। ବ୍ୟାଙ୍କ ମ୍ୟାନେଜର ବହୁତ ଖୁସି ଯାଉଥିବ, ମୁଁ କେତେ ସୁନ୍ଦର ଯତ୍ନ ନେଉଛି। ଯାଉ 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 ଏମିତି ଗୋଟେ ସମୟ ଆଇବ, ବହୁତ ତୋଫାନ ଆଇବ। ଯୋଉ ତୋଫାନ ଆସିଛି, ଏ ଯୋଉ ବ୍ୟାଙ୍କ ମ୍ୟାନେଜରର ଗଛ ଉପୁଡ଼ିକିନା ପଳେଇବ, ଏ ଟିଚରର ଗଛ ଉପୁଡ଼ି ନଥିବ। ତା ପଛେ ସେ ଆସି ପଚାରିବ, ମୁଁ ଏତେ ଯତ୍ନ ନଉଥିଲି, ମାତ୍ର ମୋର ଗଛ ରହିଲା ନାହିଁ, ତୁମର ଗଛ କେମିତି ରହିଲା? ସେ କହିବ, ମୁଁ ତାକୁ ଅଳ୍ପ ପାଣି କାହିଁକି ଦଉଥିଲି?
ସିଏ ତାର ନିଜର ଖାଇବାଟା ଖୋଜିକି ଖାଇବ।
ହଁ, ଯଦି ମୁଁ ଅଳ୍ପ ପାଣି ଦେବି, ସେ ଚେର ବେଶୀ ପାଣି ଖୋଜିବା ପାଇଁ ତଳକୁ ତଳକୁ ଯିବ କି ନାହିଁ? ଯେତେ ତଳକୁ ଯିବ ସେତେ ମଜବୁତ ହବ ସେ। ଆମେ ଅନ୍ୟମାନଙ୍କର ବିଷୟ ଗୁଡ଼ିକ ଦେଖିକିନା ଆମର ପ୍ରଭୁ ଭଲ ନାହିଁ, ତାଙ୍କର ପ୍ରଭୁ ଭଲ, ଏଡକି ଏଡକି ଗିଲାଇ ଦଉଛି, ଆମେ ସେ ଭାବୁଥିବୁ ଆମକୁ ବେଶୀ କଷ୍ଟ, ଆମକୁ ଆନାଉନ୍ସ ବୋଲି କହିବା କିଛି ନାହିଁ, ଆମର ମା ବୋଲେ ହିଟଲର ପଟା ଏକା ସେମିତି। ନାଇଁ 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 ନାଇଁ, ସେମିତି ନାହିଁ। ଆମର ପରମେଶ୍ୱର ଦୁନିଆର ସବୁଠୁ ପ୍ରେମୀ ପରମେଶ୍ୱର। ସେ ଆମକୁ ମଜବୁତ କରିବା ପାଇଁ, ଦେଖାଇବା ପାଇଁ ଚାହୁଁଛନ୍ତି, ତୁମେ ଯାହା ବି କଲେ ମଧ୍ୟ ଏମାନେ ମୋର ପିଲାମାନେ ବୋଲି ଦେଖାଇବା ପାଇଁ। କାନ୍ଦି କାନ୍ଦିକିନା ରାସ୍ତାରେ ଛତା ଧରି ସଣ୍ଡେ ୱର୍ସିପ କରିବା ଲୋକମାନେ ମଣିପୁରର ଲୋକ ମଜବୁତ ଦେଖାଉଛନ୍ତି। ଦେଖ, ଏ ଦଗା ଦିଆ ବୋଲି କହୁଛନ୍ତି କି? ନାଇଁ, ନାଇଁ, ଦଗା ଫଗା ଦେବେ ନାହିଁ ଆମର ପ୍ରଭୁ। ଆମେ ଅନେକ ସମୟ ପ୍ରଭୁଙ୍କୁ ଆମେ ଧୋକା ଦେଇଥାଉ। ଆମର ଭବିଷ୍ୟତକୁ ଦେଖ। ଆମର ପରମେଶ୍ୱର କଣ କରିବେ? ଆମକୁ କନ୍ଦେଇବେ ନାହିଁ। ଆମର ପରମେଶ୍ୱର ଲୁହ ପୋଛିବା। ମୁଁ ତୁମର ଚକ୍ଷୁରୁ, ଏଟା ଆମର ଭବିଷ୍ୟତ। ଏ ପୃଥିବୀରେ ଶରୀର ଅଛି, ସମସ୍ୟା ଅଛି, ଅସୁବିଧା ଅଛି, ଆଖିରେ ଲୁହ ବାହାରୁଥିବ। ଏଠି କାନ୍ଦି ଦିଅ, ଯେତେ କାନ୍ଦବାଟା କାନ୍ଦି ଦିଅ। ସେଠି ଯାଇକିନା ପ୍ରଭୁ ମୁଁ ଟିକେ କାନ୍ଦିବି, ବାହାରିବ ନାହିଁ, ବାହାରିବ ନାହିଁ। ଏମିତି ଆମର ପରମେଶ୍ୱର ଏତେ ସୁନ୍ଦର। ଖାଲି ଆପଣ ଅଳ୍ପ କିଛି କହୁଛି, ଆପଣ ବୁଝନ୍ତୁ ଏଇଟା ଯାକ। ସମସ୍ତ କଣ କରିବେ? ଅଶ୍ରୁ ଜଳ ପୋଛିଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ।
ଏଇଟା ଆମର ଭବିଷ୍ୟତ। ଏବେ କଣ ଟିକେ ଅସୁବିଧା ହେଲେ ନାଇଁ ଦୌଡ଼ି ଦେଇ ହେବି, ବିଷ ଖାଇବି, ମରିଯିବି। ନାଇଁ ନାଇଁ, ସେତେବେଳେ ଆଉ ନାଇଁ, ମୃତ୍ୟୁ ଆଉ ଘଟିବ ନାହିଁ ବେଲେ ଆମେ କାହାକୁ ଆଉ ହରାଇବା ନାହିଁ। ବାପା ମିଶା ସାଙ୍ଗରେ, ମା ମିଶା ସାଙ୍ଗରେ, ଭାଇ ମିଶା ସାଙ୍ଗରେ, ଭଉଣୀ ମିଶା ସାଙ୍ଗରେ ଆଉ ମୃତ୍ୟୁ ନାହିଁ। ଆଉ ଏମିତି ଗୋଟେ ଭବିଷ୍ୟତ ଆମକୁ ଦେବା ପାଇଁ, ଗୋଟେ ଅମର ଭବିଷ୍ୟତ। ଆମର ଶରୀର ତ ଗୌରବମୟ ହେବ, ଦୁଃଖ ତ ରହିବ ନାହିଁ, ମୃତ୍ୟୁ ନାହିଁ। ଆମେ ସମ୍ପୂର୍ଣ୍ଣ ଅମର ହେଇଯିବା। ଆମେ ଏହି ପ୍ରକାର ଗୋଟେ ଗୌରବମୟ ଭବିଷ୍ୟତ ପ୍ଲାନ୍ କରୁଛୁ। ଏଠି ଆମେ ଅମର ଫଳ ଖାଇ ପୋତି ନୁହଁ, ଆମେ ଏଠି ଆମେ ମରବାକୁ ପଡିବ ଏଠି, ମାତ୍ର ଏମିତି ଗୋଟେ ରଖିଛନ୍ତି, ଏ ଯୋଉ ମୃତ୍ୟୁ ପରେ ପ୍ରଭୁ ଆମକୁ କଣ କରିବେ? ଅମରତା ଦେବା ପାଇଁ ଯାଉଛନ୍ତି। ସେଥିପାଇଁ ଆମମାନଙ୍କର ଭବିଷ୍ୟତ, ସେଥିପାଇଁ ଯୀଶୁଙ୍କୁ ଆମେ ଧରିକିନା ରଖିବା। ନିନ୍ଦା ତାଡ଼ନାରେ ଆମେ ହତାଶ ନିରାଶ ହେବା ନାହିଁ। ତା ପଛେ କଣ ଲେଖୁଛନ୍ତି?
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
ଲୋପ ପାଇଅଛି।
ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ।
ଓକେ, କେତେ ବଢିଆ କଥା ଗୁଡ଼ିକ ଲେଖୁଛନ୍ତି। ଏବ୍ରୀ ପୁସ୍ତକ ପଢି ପ୍ରାର୍ଥନା କରିବା ଆମେ, ହେଲା? ଏବ୍ରୀ ପୁସ୍ତକ 11 ଅଧ୍ୟାୟକୁ ଆସନ୍ତୁ। ଓ ରାଜା, thank you Lord. ଆମର ଖ୍ରୀଷ୍ଟିଆନର ଭବିଷ୍ୟତକୁ କିଏ ନଷ୍ଟ କରିପାରିବ? 11 ଅଧ୍ୟାୟ 9 ପଦରୁ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
ତାଙ୍କୁ ପ୍ରତିଜ୍ଞା ହେଇଥିଲା ଏ ଦେଶ ତୁମକୁ ଦିଆଯିବ, ଏତେ ଟଙ୍କା ପଇସା ଅଛି, ମାତ୍ର ସେମାନେ କଣ କରୁଛନ୍ତି? ପ୍ରତିଜ୍ଞା ଦେଶରେ କେମିତି ବାସ କରୁଛନ୍ତି? ବିଦେଶୀ। ନି ମୁଁ ଯେତେବେଳେ ବାଗରା ଯାଏ, ସେ ସାଇଡରେ ବହୁତ ଲୋକ ଯାକ ତମ୍ବୁ ଲଗେଇକିନା ରହୁଛନ୍ତି। ସେମାନେ ତମ୍ବୁ, ତାଙ୍କର ବଡ ବଡ ଘର ଅଛି, ମାତ୍ର ଏଠି ବିଦେଶ ତମ୍ବୁ ଲଗେଇ ରହୁଛନ୍ତି। ସେ ତମ୍ବୁ କିଏ ରହିଲେ? ଅବ୍ରାହମ ରହିଲେ, ତାଙ୍କର ପୁଅ ଇସାକ, ତାଙ୍କ ନାତି ଜାକୁବ ତମ୍ବୁ ରହିଲେ। କାହିଁକି ତମ୍ବୁ ରହିଲେ?
କାରଣ ଯେଉଁ ନଗରରେ ଭିତ୍ତିମୂଳ ବିଶିଷ୍ଟ।
ନଗରରେ ନାହିଁ, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ ହେଲା। ଭିତ୍ତିମୂଳ ମାନେ କଣ? ଫାଉଣ୍ଡେସନ, ମଜବୁତ ଫାଉଣ୍ଡେସନ। ଅବ୍ରାହମ ତମ୍ବୁରେ ରହୁ ରହୁ ସେ କଣ କରୁଛନ୍ତି? ଉପରକୁ ଅନଉଛନ୍ତି। ସେ ଦେଖିପାରୁଛନ୍ତି ପରମେଶ୍ୱର ଗୋଟେ ନଗର ନିର୍ମାଣ କରିଛନ୍ତି। Praise the Lord. ସେ ନଗର କେମିତି? ଫାଉଣ୍ଡେସନ। ଏ ଦୁନିଆର ନଗରର ଫାଉଣ୍ଡେସନ ନାହିଁ, ବିନ ପେନ୍ଦିକା ଲୋଟା ପରି ଇଆଡ଼େ ସିଆଡ଼େ ହେଉଥିବ। ମାତ୍ର ପରମେଶ୍ୱର କଣ କରୁଛନ୍ତି? ଆମ ନିମନ୍ତେ ଗୋଟିଏ ସୁନ୍ଦର ଭିତ୍ତିମୂଳ ବିଶିଷ୍ଟ ନଗର କଣ କରୁଛନ୍ତି? ନିର୍ମାଣ କରିଛନ୍ତି।
ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord. କେମିତି ହେଇଥିବ ଟିକେ ଭାବି ଦେଖ। ଆର୍କିଟେକ୍ଚର କିଏ? ପରମେଶ୍ୱର। ଆଜିକାଲି ଘର ତିଆରି କରି ବେଶୀ ପଇସା କୋଉଠି ଖର୍ଚ୍ଚ କରୁଛନ୍ତି? ଲାଟ୍ରିନ୍ ବାଥରୁମ ନା?
ଆର୍କିଟେକ୍ଟ।
ଭିତରେ ସଜାବଟ।
ବାହାର ଦେଖାଣି ଦେଖିଛନ୍ତି ନା? ସେ ଡୁମ୍ ଏବେ ଦେଖ, ସେ ଘର କାନ୍ଥ ସାମ୍ନାରେ ଟାଇଲ୍ସ ଲଗେଇବା କି ଦରକାର? ଦେଖ ମୁଇଁ କେମିତି
ଚକଚକ।
ହଁ, ନାଇଁ, ଏମିତି ସେମାନେ ତିଆରି କରୁଛନ୍ତି, ବାହାର ବିଷୟ ଗୁଡ଼ିକକୁ ଦେଖେଇ ହେଉଛନ୍ତି। ମାତ୍ର ଅବ୍ରାହମ ତମ୍ବୁରେ ଅଛନ୍ତି, ମା ତା ଦୃଷ୍ଟି ଉପରକୁ ଅଛି, ସେ ଦେଖୁଛନ୍ତି, ଓହୋ, ଇନ୍ଦିରା ବିଜାଡ଼ ଅଛି କି? କାର ପାଇଁ ଅଛି? ଆମ ପାଇଁ ଅଛି। ଏଇଟା ଆମର ଭବିଷ୍ୟତ। ଆଜି ଆମେ ଅନେକ ଜଣ ଅଛୁ, ଆମ ଘର ଭଲ ନାହିଁ। ଯାହାର ଘର ଭଲ ଅଛି, ପ୍ରେଜ ଦ ଲର୍ଡ। ଭଲ ନଥିବା ଲୋକ ମିଶା ହାଲେଲୁୟା। ଆପଣମାନେ କହିବା ପାଇଁ ଚାହେଁ, ଟିକେ ଉପରକୁ ଅନେଇ, ଏଇଟା ଆମର ଭବିଷ୍ୟତ। ଏଇ ଘରେ କେତେ ଦିନ ରହିବା? ବାପା ବାନ୍ଧିଥିବେ ନିଜର ଜୀବନର ପୁଞ୍ଜି ଲଗେଇକିନା, ମରିଗଲା ପରେ କେତେ ଦିନ କହିବେ ପୁଅ ଝିଅ ମାନେ, ବାବା ଏତେ ଦିନ ହେଲା ଘର ବାନ୍ଧିଛ, ଏଠି ଗୋଟେ 5 ଦିନ ରଖିତା ବୋଲିବେ କି? ଶୀଘ୍ର ନିଅ, ଖାଇପାରୁନୁ, ବସି ପାରୁନୁ, ଉଠି ପାରୁନୁ। ସେ ଘରରୁ ଆମକୁ ଲୋକ କାଢିଦେବେ, ମାତ୍ର ସେ ଘରରୁ ଆମକୁ କାଢି ପାରିବେ। ଆମ ପାଇଁ ସେମିତି ଗୋଟେ ଗୌରବମୟ ସେ ନଗର ଭିତ୍ତିମୂଳ, ତାର ଆର୍କିଟେକ୍ଚର, ତାର ଡିଜାଇନ ଏତେ ସୁନ୍ଦର ତିଆରି କଲା ପରେ ଅବ୍ରାହମ କହିଲେ, ନାଇଁ, ଆଉ ଘର ଫର ବାନ୍ଧିବି ନାହିଁ, ଏ ତମ୍ବୁରେ ଆଗ ରହିବେ। ଏ ଇସାକ, ଶୁଣୁଛୁ କି? ଦେଖ ଦେଖ ଦେଖ, ସିଆଡ଼େ ଦେଖ। ହୋଇ ବାବା, ସତରେ ଆକା ମୁଁ ମିଶା ବାନ୍ଧିବି ନାହିଁ। ଜାକୁବ, ଦେଖୁଛୁ କି? ହଁ, ଦେଖିଲି ଦେଖିଲି ବାବା, ମୁଁ ମିଶା। ବୋଲେ ବାନ୍ଧୁଛନ୍ତି, ବାନ୍ଧନ୍ତୁ, ମନା ନାହିଁ, ମାତ୍ର ସେଇଟା ଆମର ଚିର ନଗର, ଆମ ଚିରସ୍ଥାୟୀ ଘର ସେଇଟା। ଏଇଟା ଆମର ଭବିଷ୍ୟତ, ଏଇଟା ଆମର। ଏମିତି ପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଏଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରିଛୁ। ଆମେ ଏଥି ନାହିଁ ମୁଣ୍ଡ ବଥା ଠିକ, ଅଣ୍ଟା ବଥା ଠିକ ଆମକୁ, ଏଥିପାଇଁ ଆମେ ନାହିଁ। ଆମେ ଆମର ଶରୀର ରୂପାନ୍ତରିତ ହେବା ପାଇଁ ଯାଉଛି। ଏଇ ଶରୀର ଧୀରେ ଧୀରେ ଯୋଉ କ୍ଷୟ ପାଉଛି, ଏ ଶରୀରକୁ ସେ ଆପଣାର ଗୌରବମୟ ଶରୀର କରିଦେବେ। ଆଉ କଣ ହେବ? ଆମେ ସର୍ବଦା ତାହାଙ୍କ ସହିତ ଆମେ ରହିବା ପାଇଁ ଯାଉଛୁ। ସେ ଆମର ଲୁହ ପୋଛିଦେବେ, ମୃତ୍ୟୁ ଆଉ ଘଟିବ ନାହିଁ। ଆଉ ସେ ଆମ ପାଇଁ ଗୋଟେ ସୁନ୍ଦର ନଗର ଡିଜାଇନ କରିଛନ୍ତି, ପ୍ଲାନ୍ କରିଛନ୍ତି। ଏଇ ସବୁ ବିଷୟ ଗୁଡ଼ିକ ଆମର ପ୍ରେମିକ ପିତା। ସେଥିପାଇଁ ପାଉଲ ଲେଖୁଛନ୍ତି, ଚକ୍ଷୁ ଯାହା ଦେଖିବ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହେଇନାହିଁ, ଏତେ ସୁନ୍ଦର ବିଷୟ ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ଆମେ ଯୀଶୁଙ୍କ ଠାରେ ଆମେ ଭରସା କରୁ। ଆସିବ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ଆମେ କହୁଛୁ, ଉପର ବିଷୟକୁ ଦେଖି ଆମେ ସ୍ଥିର ରହୁଛୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମର ଭବିଷ୍ୟତ ଏତେ ମଙ୍ଗଳମୟ। ଆଜି ଆପଣମାନେ କହିବା ପାଇଁ ଚାହେଁ, ଆମର ଭବିଷ୍ୟତକୁ ଏତେ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି ଯିହୋବା। ଆମ ପାଇଁ ସେ ଗୋଟେ ଗୌରବମୟ ଶରୀର ପ୍ରସ୍ତୁତ କରିଛନ୍ତି। ମୁଁ ତୁମକୁ ଏଇ ପ୍ରକାର ଗୋଟେ ଶରୀର ଦେବି, ଯୋଉ ଶରୀରରେ ତୁମେ ବଥା ପାଇବ ନାହିଁ, କୌଣସି କଷ୍ଟ ପାଇବ ନାହିଁ ଓ ସେଇ ଶରୀର ତୁମେ ହାଲିଆ ହେବ ନାହିଁ। ଆଜିର ଶରୀର କ୍ଷୟର ଶରୀର, ଆଜିର ଶରୀର ମୃତ୍ୟୁର ଶରୀର, ଆଜିର ଶରୀର ବଥାର ଶରୀର, ମାତ୍ର ସେ ଗୌରବମୟ ଶରୀର ପ୍ଲାନ୍ କରିଛନ୍ତି। ସେଇ ଶରୀରକୁ ଆପଣମାନଙ୍କୁ ଦିଆଯିବ। ତୁରି ବାଜିବାକୁ ଯାଉଅଛି ଓ ତୁରି ବାଜିବ ଓ ତୁରିର ଶବ୍ଦ ଯୋଉ ସମୟରେ ମୁଁ ଓ ଆପଣମାନେ ଶୁଣିବୁ, ଆମେ ରୂପାନ୍ତରିତ ହେଇଯିବୁ ଓ ଗୌରବମୟ ଶରୀର ଧାରଣ କରିବୁ ଓ ଆମେ ଏକ ନିମିଷରେ ଆମମାନେ ମେଘମାଳାକୁ ନୀତ ହେବୁ, ପରମେଶ୍ୱରଙ୍କର ସହିତ ଆମେ ରହିବୁ।